ନାମାଙ୍କନ ଦାଖଲ କଲେ ଆସିକାର ପୂର୍ବତନ ବିଧାୟକ ସରୋଜ ପାଢ଼ୀ। ଗଞ୍ଜାମ ଜିଲ୍ଲା ଆସିକା ବିଧାନସଭା ନିର୍ବାଚନ ମଣ୍ଡଳୀରୁ ବିଜେପିରୁ ବିଧାୟକ ପ୍ରାର୍ଥୀ ଭାବରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ବହୁ ସଂଖ୍ୟକ ଦଳୀୟ ସମର୍ଥକଙ୍କ ସହିତ ଶୋଭାଯାତ୍ରାରେ ବାହାରି ଭଞ୍ଜନଗର ସ୍ଥିତ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାମାଙ୍କନ ପତ୍ର ଦାଖଲ କରିଥିଲେ। ପୂର୍ବରୁ ଆସିକା ବିଧାନସଭା ଆସନ ପାଇଁ ଉଭୟ ବିଜେଡି ଓ କଂଗ୍ରେସ ଦଳ ପକ୍ଷରୁ ପ୍ରାର୍ଥୀପତ୍ର ଦାଖଲ ହୋଇସାରିଛି।
ବିଜେପି ଦଳ ଆମର ନେତା ନରେନ୍ଦ୍ର ମୋଦି ମୋ ଉପରେ ଭରସା କରିକିରି ମୋତେ ଦେଇଛନ୍ତି ଆସିକା ନିର୍ବାଚନ ମଣ୍ଡଳ ହୃତ ଗୌରବକୁ ଫେରାଇ ଆଣିବା ପାଇଁ। ଆପଣ ନିଜେ ଦେଖିଲେ ଆଜି ଭଞ୍ଜନଗରରେ ଜନସମୁଦ୍ର ଆମର ଆସ୍କାରୁ ଯେତିକି ଆସିଛନ୍ତି ସ୍ୱତଃପ୍ରବୃତ୍ତ ଭାବେ, ମୁଁ କାହାକୁ ଆଣିନି, କାହାକୁ କହିନି, ଆମେ କେବଳ ଦୁଇ ଚାରିଟା ଗାଡ଼ି କରିଥିଲୁ, କିନ୍ତୁ ସ୍ୱତଃପ୍ରବୃତ୍ତ ଭାବରେ ଯେଉଁଭଳି ଲୋକ ଏଠିକି ଆସିଛନ୍ତି ସେଥିରୁ ଅନୁମାନ କରିପାରୁଥିବେ ଆପଣ ଯେ ଆସିକାରେ ପଦ୍ମ ଛଡ଼ା ଅନ୍ୟ ଆଉ କିଛି ଫୁଟିବନି।